ସ୍ୱପ୍ନାସ୍ ଏକାଡେମୀ। କ୍ଲାସ୍ 7ର ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ତୁମ ଇଂଲିଶ ଜସ୍ମିନ୍ ବହିର ୟୁନିଟ୍ 1ର ଯେଉଁ ଫାର୍ଷ୍ଟ ଚାପ୍ଟର ଥିଲା, The Day the River Spoke, ନଦୀ ଯେଉଁଦିନ କହିଲା, ସେଇ ବିଷୟଟାକୁ ମୁଁ ଭଲ ଭାବେ ଓଡ଼ିଆରେ ବୁଝେଇ ଦେଇଥିଲି। ଆଶା କରେ କି ସମସ୍ତେ ଭଲସେ ବୁଝି ଯାଇଥିବ। ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍ ବି କରିଥିବ। ଆଉ ଏଇ ଭିଡ଼ିଓଟିରେ ମୁଁ କହିଥିଲି, ନେକ୍ସଟ ଭିଡ଼ିଓରେ ଆମେ ଏଇ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ସବୁ କରିବା। ତ ଆଜି ଆମେ ଏଇ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ସବୁ ଷ୍ଟାର୍ଟ କରିବା, ହେଲା। ଯେଉଁମାନେ ଭିଡ଼ିଓରେ ନୂଆ ଅଛ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ, ତୁମକୁ ସବୁ ଅପଡ଼େଟ୍ ମିଳିଯିବ। ଆଉ ନିଜ ସାଙ୍ଗସାଥି ସହିତ ମଧ୍ୟ ସେୟାର କରିଦେବ। ଆଚ୍ଛା, ତ ଆମେ ଆଜିର ଚାପ୍ଟରରେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା ଏଇ ଭିଡ଼ିଓରେ, ହେଲା। The Day the River Spoke. First ଦେଇଛି, "Let us do these activities before we read." ପଢ଼ିବା ପୂର୍ବରୁ ଚାଲ ଏ ଆକ୍ଟିଭିଟି ଗୁଡ଼ାକୁ ସବୁ କରିବା। ଆମେ ତ ପଢ଼ି ଦେଇଛେ, ତେଣୁ ଏବେ ଆକ୍ଟିଭିଟିରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଇଛି, "Close your eyes and quietly listen to the sounds around you for a minute." ଦେଇଛି କି ତୁମ ଆଖି ବନ୍ଦ କର, ନୀରବରେ ଶୁଣ। କ'ଣ? To the sounds around you, ତୁମ ଚାରିପାଖରେ ଥିବା ଶବ୍ଦକୁ ଶୁଣ। ଫର୍ ଏ ମିନିଟ୍, କେତେ ସମୟ ପାଇଁ? ଗୋଟେ ମିନିଟ୍ ପାଇଁ ଶୁଣ। ଆମେ ଆଖି ବନ୍ଦ କରି ବସିବା ଚୁପଚାପ ନୀରବରେ ଗୋଟେ ମିନିଟ୍ ପାଇଁ। ଦେଖିବ, ତୁମକୁ କିଛି ନା କିଛି ସାଉଣ୍ଡ ସବୁ ନେଚରର ଶୁଣାଯିବ। ଯେ ଘରେ ବସିଲେ ତ ହେବନି, ବାହାରେ ଦେଖିବ। ଗାଡ଼ି ମଟର ସାଉଣ୍ଡ ନୁହେଁ, ଗୋଟେ ନୀରବ ଜାଗାକୁ ପଳେଇଗଲେ ସାଉଣ୍ଡଟା ଶୁଣାଯିବ। କ'ଣ ସାଉଣ୍ଡ ଆସିବ? ଯେମିତି ନେଚର କ'ଣ ସାଉଣ୍ଡ? ନଦୀର କଳକଳ ଶବ୍ଦ, ପକ୍ଷୀର ରାବ, ଗଛର ପବନ ଦେଲେ ଯେଉଁ ଗଛର ପତ୍ରର ସାଉଣ୍ଡ, ଏଇଗୁଡ଼ା ସବୁ ଶୁଣାଯିବନି? ଶୁଣାଯିବ। ଫାର୍ଷ୍ଟ ଦେଇଛି, "Are they trying to tell you something?" ସେଇମାନେ ସବୁ ତୁମକୁ କିଛି କହିବା ପାଇଁ ଚେଷ୍ଟା କରୁଛନ୍ତି କି? ଯଦି ତୁମେ ନେଚରରେ ବିଲିଭ୍ କରୁଥିବ, ଯଦି ତୁମେ ଇମାଜିନେସନ୍ ବେସ୍ରେ ଲେଖିବ, କାରଣ ଏଇ ଷ୍ଟୋରିଟା ତ ଇମାଜିନେସନ୍ ବେସ୍ରେ ଅଛି ନା। The Day the River Spoke ମାନେ ନଦୀ ଯେଉଁଦିନ କହିଲା। ନଦୀ ଥୋଡ଼ି କହେ, ଏଇଟା ଗୋଟେ ଇମାଜିନେସନ୍ ଉପରେ ବେସ୍। ତେଣୁ ଏଠି ଯଦି ନଦୀ କହିପାରୁଛି, ଗଛଲତା କାହିଁ କହିପାରିବନି? ଚଢ଼େଇ କାହିଁ କହିପାରିବନି? ତେଣୁ ଆମେ ଯଦି ଚାହିଁବା ଲେଖିପାରିବା, "Yes, they are trying to tell me something, like birds are trying to tell, be free." ପକ୍ଷୀମାନେ କହିବା ପାଇଁ ଚାହୁଁଛନ୍ତି ଯେ ଏମିତି ମୋ ଭଳି ପକ୍ଷୀମାନେ କେମିତି ମୁକ୍ତ ଆକାଶରେ ଉଡ଼ନ୍ତି, ସେମାନେ ବି କହିବା ପାଇଁ ଚାହୁଁଛନ୍ତି ଯେ ମୁକ୍ତ ହୁଅ। Wind is trying to tell, keep moving, never stop. ଚାଲିବା ଜାରି ରଖ, ଆଗେଇବା ଜାରି ରଖ, କେବେ ରହିଯାଅନି। Leaves are trying to tell, stay calm. ପତ୍ର ଗୁଡ଼ାକ ଯେମିତି ପୁରା ଶାନ୍ତ ହେଇକି ଥାଆନ୍ତି, ସେ ବି କହିବାକୁ ଚାହୁଁଛି ଯେ ସବୁବେଳେ ଶାନ୍ତ ରୁହ, ହେଲା। ଆଉ ଯେଉଁମାନେ ଇମାଜିନେସନରେ ନ ବିଲିଭ୍ କରିକି ରିଅଲିଟିକୁ କହିବା ପାଇଁ ଚାହିଁବ, ସେମାନେ ଲେଖିପାରିବ, "No, they are not trying to tell me." ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, "Do you think the things around you also listen to you?" ତୁମେ ଭାବୁଛ କି ଯେଉଁ ତୁମ ଚାରିପାଖରେ ଯେଉଁ ଜିନିଷ ଗୁଡ଼ାକ ଅଛନ୍ତି, ସେମାନେ ତୁମକୁ ଶୁଣୁଛନ୍ତି? ଅଲ୍ ଡେ ଲଙ୍ଗ୍, ଦିନସାରା ତୁମକୁ ଶୁଣୁଛନ୍ତି? ସେମିତି ନେଚର୍ ଉପରେ ଯିଏ ବିଶ୍ୱାସ କରୁଥିବ, ଯେଉଁମାନେ ଇମାଜିନେସନ୍ ଉପରେ ଲେଖିବା ପାଇଁ ଚାହୁଁଥିବ, ଲେଖିପାରିବ, "Yes, they listen to us." ହଁ, ସେମାନେ ଆମକୁ ଶୁଣୁଛନ୍ତି। ଆଣ୍ଡ ଫିଲ୍ ଆୱାର ପ୍ରେଜେନ୍ସ, ଏବଂ ଆମର ଉପସ୍ଥିତିକୁ ଅନୁଭବ କରୁଛନ୍ତି। ନାଇଁ ତ ତୁମେ ନୋରେ ବି ଆନ୍ସର୍ ଦେଇପାରିବ, "No, they don't listen to us." ନା, ସେମାନେ ଆମକୁ ଶୁଣନ୍ତି ନାହିଁ, ହେଲା। ତାପରେ ନେକ୍ସଟ ଡବଲ୍ ଆଇକୁ ଯିବା। ଡବଲ୍ ଆଇରେ ଗୋଟେ ପାରାଗ୍ରାଫ ଦେଇଛି। Janvi was bright young girl. Janvi ଗୋଟେ ଉଜ୍ଜଳ ଛୋଟ ଝିଅ ଥିଲା। She lived with her parents and three brothers. ସେ ତାର ମା ବାବା ଆଉ ତିନି ଜଣ ଭାଇଙ୍କ ସହିତ ବାସ କରୁଥିଲା। କେଉଁଠି? In a coastal village in India. ଭାରତର କୋଷ୍ଟାଲ ଗାଁରେ। କୋଷ୍ଟାଲ ମାନେ ସମୁଦ୍ର ପାଖ ଅଞ୍ଚଳକୁ କହନ୍ତି coastal area. Her parents work on the farm. ତାର ମା ବାବା କେଉଁଠି କାମ କରନ୍ତି? କ୍ଷେତରେ। She had a dream. ତାର ଗୋଟେ ସ୍ୱପ୍ନ ଥିଲା। କ୍ୱେଶ୍ଚିନ୍ ନମ୍ବର 1 ଅଛି, "What could be the dream of Janvi?" ଜାହ୍ନବୀର dream, ସ୍ୱପ୍ନ କ'ଣ ହେଇପାରେ?
ଜାହ୍ନବୀର ମା ବାବା ଗରିବ ଥିଲେ ଜଣାପଡ଼ୁଛି, କାରଣ ସେମାନେ କ୍ଷେତରେ କାମ କରୁଥିଲେ। ସେ ଗୋଟେ କୋଷ୍ଟାଲ ଭିଲେଜରେ ରହୁଥିଲା। ଏଥିରୁ ଜଣାପଡ଼ୁଛି ଜାହ୍ନବୀ ଗୋଟେ ଗରିବ ଶ୍ରେଣୀର ଝିଅ ଥିଲା। ତାର ଡ୍ରିମ୍ କ'ଣ ହେଇପାରେ? ହୁଏତ ସେ ଅଧିକ ପଇସା ରୋଜଗାର କରିବା ପାଇଁ ଚାହୁଁଛି, ଏଇଟା ବି ଗୋଟେ ତାର ଡ୍ରିମ୍ ହେଇପାରେ। ସେ ତାର ଗାଁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି, ସେଇଟା ବି ତାର ଡ୍ରିମ୍ ହେଇପାରେ। ତମେ କିଛି ବି ଲେଖିପାରିବ। ମୁଁ ଲେଖିପାରିବି, "Her dream could be to help her villagers." ତାର ସ୍ୱପ୍ନ ହେଇପାରେ ସେ ତାର ଗାଁ ଲୋକମାନଙ୍କୁ ସାହାଯ୍ୟ କରିବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, How could she make her dream come true? ସେ ତାର ସ୍ୱପ୍ନକୁ କେମିତି ସତ କରିପାରିବ? She could study well. ସେ ଭଲ ଭାବରେ ପଢ଼ିପାରିବ, ଆଣ୍ଡ ୱାର୍କ ହାର୍ଡ଼, କଠିନ ପରିଶ୍ରମ। ଭଲ ପାଠ ପଢ଼ି କଠିନ ପରିଶ୍ରମ କରି ସେ ତାର ସ୍ୱପ୍ନକୁ ସତ କରିପାରିବ। What is your dream? ତମର ଡ୍ରିମ୍ କ'ଣ? ମୁଁ ଲେଖିବି, ନିଜ ନିଜର ଡ୍ରିମ୍ ଲେଖିବ। କିଏ ଲେଖିବ, "My dream is to be a doctor, my dream is to be a engineer." ମୁଁ ଲେଖିବି ଏଠି, "My dream is to be a teacher." ମୋର ସ୍ୱପ୍ନ ହେଉଛି ମୁଁ ଗୋଟେ ଟିଚର୍ ହେବି। What can you do to make your dream come true? ତମ ସ୍ୱପ୍ନକୁ ସତ କରିବା ପାଇଁ ତମେ କ'ଣ କରିପାରିବ? ତମେ ଲେଖିବ, "I will study hard and try to learn new things." ହେଲା। ନେକ୍ସଟ ଦେଖ, Share your answer with your classmates and teacher. ତମର ଯେଉଁ ଆନ୍ସର୍ ଲେଖିଲ, ତାକୁ ତମ ଟିଚର୍ ଆଉ ସହପାଠୀମାନଙ୍କ ସହିତ ସେୟାର କରିବ। ତାପରେ ତ ଚାପ୍ଟରଟା ଆସିଲା, ଆମେ ଏ ଚାପ୍ଟରଟା ପଢ଼ି ଦେଇଛେ। ଏଇଠି ଦେଖ, କ୍ୱେଶ୍ଚିନ୍ ଅଛି ପେଜ୍ ନମ୍ବର 3 ନାଇଁ? Let us discuss. What was Janvi's dream? ଜାହ୍ନବୀର ସ୍ୱପ୍ନ କ'ଣ ଥିଲା? ଜାହ୍ନବୀର ସ୍ୱପ୍ନ କ'ଣ ଥିଲା? ତମେ ପଢ଼ିଛ ଷ୍ଟୋରିଟା, ମୁଁ ବୁଝେଇଛି, ଭଲସେ ବୁଝିଥିବ। ତାର ସ୍ୱପ୍ନ ଥିଲା ସେ କେମିତି ସ୍କୁଲ ଯିବ, ନାଇଁ? ତ ଲେଖିବା କ'ଣ? What was Janvi's dream? Janvi's dream was to go to school. Was it important to her? ଏଇଟା ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା କି? Yes, it was important to her. Why? କାହିଁକି ଇମ୍ପୋର୍ଟାଣ୍ଟ ଥିଲା? Because she wanted to know about the world and nature. ସେ ଦୁନିଆ ବିଷୟରେ ଜାଣିବା ପାଇଁ ଚାହୁଁଥିଲା, ପ୍ରକୃତି ବିଷୟରେ ଜାଣିବା ପାଇଁ ଚାହୁଁଥିଲା। ପ୍ରକୃତି ବିଷୟରେ କ'ଣ ସେ କହୁନଥିଲା? ସୂର୍ଯ୍ୟ କାହିଁକି ସବୁବେଳେ ପାହାଡ଼ ପଛପଟୁ ବାହାରନ୍ତି, ଆଉ କେଉଁଠି କାହିଁ ବାହାରନ୍ତିନି? ନେଚର୍ ବିଷୟରେ ଆଉ କ'ଣ ଜାଣିବା ପାଇଁ ଚାହୁଁଥିଲା? ଯେମିତି ୟେଲୋ କଲର୍ର ଫୁଲ ଫ୍ଲାୱାରରେ କାହିଁକି ସବୁବେଳେ ଏ ଯେଉଁ ୟେଲୋ କଲର୍ ଫୁଲରେ କ'ଣ ଗୋଟେ କହୁନଥିଲା? ୟେଲୋ କଲର୍ ଫୁଲରେ କାହିଁକି ସବୁବେଳେ ୟେଲୋ କଲର୍ର ହିଁ ଆସେ? ଇଏ କ'ଣ ଯେଉଁ କିଏ ବସେ ୟେଲୋ କଲର୍ରେ? ସ୍ପାଇଡର୍ସ। ଏଇଗୁଡ଼ା ସବୁ ତାର ଥିଲା। ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଖ। Do you think, ତୁମେ ଭାବ କି, the river can help her in fulfilling her dream? River ତାକୁ ସାହାଯ୍ୟ କରିପାରିବ ତାର ଯେଉଁ ସ୍ୱପ୍ନକୁ ସତ କରିବା ପାଇଁ, ଫୁଲଫିଲ୍ କରିବା ପାଇଁ? Yes, the river can help her in fulfilling her dreams. How? କିପରି? କିପରି ନା by encouraging and boosting her confidence to find a way to go to school. ତାକୁ ଏନକରେଜ୍ କରିକି, ତାର କନଫିଡେଣ୍ଟକୁ ବୁଷ୍ଟ କରିକି। କ'ଣ ପାଇଁ କରିବ? ଟୁ ଫାଇଣ୍ଡ ଏ we, ଗୋଟେ ରାସ୍ତା ପାଇବା ପାଇଁ। କ'ଣ ପାଇଁ ରାସ୍ତା ଦରକାର ତାକୁ? ଟୁ ଗୋ ଟୁ ସ୍କୁଲ, କାରଣ ତା ଡ୍ରିମ୍ ହିଁ ଥିଲା ସ୍କୁଲ ଯିବା ପାଇଁ। ସ୍କୁଲ ଯିବା ପାଇଁ, ତାର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ତାକୁ ଏନକରେଜ୍ କରିପାରିବ, ତାର କନଫିଡେନ୍ସକୁ ବୁଷ୍ଟ କରିପାରିବ। ହେଇଗଲା ଏ ଦୁଇଟା। ଆଉ କ'ଣ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖିବା। ଏଗୁଡ଼ା ସବୁ ଆମେ ପଢ଼ିଛେ, ଓଡ଼ିଆରେ ବୁଝିଛେ। ଏଇଠି ଦେଖ, ପେଜ୍ ନମ୍ବର 6ରେ ଅଛି, Let us discuss. Complete the table given below with Janvi's question in column 1 and the river's answer. Column 1 ରେ ଯେଉଁଗୁଡ଼ା ଅଛି ସବୁ ଜାହ୍ନବୀର କ୍ୱେଶ୍ଚିନ୍ ଅଛି। କଲମ୍ 2 ରେ ଯେଉଁଗୁଡ଼ା ଅଛି ସେଟା ସବୁ ରିଭର ଆନ୍ସର ଅଛି। Check your answers with the teacher. ଆଚ୍ଛା, ତାହେଲେ ଟେବୁଲଟାକୁ ଆମେ କମ୍ପ୍ଲିଟ୍ କରିବା। କେମିତି କମ୍ପ୍ଲିଟ୍ କରିବା? ଏପଟେ କ୍ୱେଶ୍ଚିନ୍, ଏପଟେ ଆନ୍ସର। ଏପଟେ କ୍ୱେଶ୍ଚିନ୍ ଲେଖିବ, ଏପଟେ ଆନ୍ସର ଲେଖିବ। କ'ଣ ନଦୀ ପଚାରିଛି, କ'ଣ ସେ, ସରି, କ'ଣ ପଚାରିଛି କିଏ? ଜାହ୍ନବୀ। ଆଉ ନଦୀ କ'ଣ ସବୁ ଆନ୍ସର ଦେଇଛି, ଏଇଗୁଡ଼ାକ ହେଲା ପୂରଣ କରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Why the moon always comes from behind the hills? କାହିଁକି ସବୁବେଳେ ଚନ୍ଦ୍ରଟା କାହା ପଛପଟୁ ଆସେ? ବିହାଇଣ୍ଡ the heel, ପାହାଡ଼ ପଛରୁ କାହିଁକି ଆସେ? ସେଇଟା ଥିଲା ତାର କ୍ୱେଶ୍ଚିନ୍, ନାଇଁ କି? ଏଇଟା ନଦୀ ତାକୁ କ'ଣ ଆନ୍ସର ଦେଇଥିଲା? କହିଥିଲା କି it always takes the same way. କ'ଣ କହିଥିଲା? It always takes the same way. ହେଲା, ଏଇଟା ଥିଲା କାହାର? ରିଭରର ଆନ୍ସର ଥିଲା। ଏଇଟା ବହିରେ ଅଛି, ତମେ ଭଲସେ ଦେଖିକି ଲେଖିବ। It always takes the same way. Next ଯିବା। ଏପଟେ ଆନ୍ସର ଦେଇଛି କିନ୍ତୁ କ୍ୱେଶ୍ଚିନ୍ ଦେଇନି। ଆନ୍ସର କ'ଣ ଦେଇଛି? Little girls can do as much as little boy. ନଦୀ ଉତ୍ତର ଦେଇଥିଲା, ଛୋଟ ଛୋଟ ଝିଅମାନେ କରିପାରନ୍ତି ଯେଉଁଗୁଡ଼ା ସବୁ ଛୋଟ ଛୋଟ ପୁଅମାନେ କରନ୍ତି, ସେଇଭଳିଆ ଛୋଟ ଛୋଟ ଝିଅମାନେ ବି କରନ୍ତି। ଏଇଟା କେଉଁ କ'ଣ ପାଇଁ ନଦୀ ତାକୁ ଆନ୍ସର ଦେଇଥିଲା ଏଇଟା ଯେ ଛୋଟ ସେ କେତେବେଳେ କହିଦେଇଥିଲା ସେଇଟା? ତାର କ୍ୱେଶ୍ଚିନ୍ କ'ଣ ଥିଲା ଯେଉଁଥିପାଇଁ କି ସେ ଦେଇଥିଲା ଯେ ଛୋଟ ଛୋଟ ଝିଅମାନେ ବି ସେୟା କରିପାରନ୍ତି ଯାହା ଛୋଟ ପୁଅମାନେ କରିପାରନ୍ତି? ସେ ପଚାରିଥିଲା, "Can I do something?" କ'ଣ ପଚାରିଥିଲା? "Can I do something?" ଏଇଟା ଥିଲା ସେ ଛୋଟ ଝିଅର କ୍ୱେଶ୍ଚିନ୍ ହେଲା, "Can I do something?" ଇଏ କହିଲା, "Little girls can do as much as little boy." Next ଦେଖ, ଆନ୍ସର ଅଛି, big boats so big that they can take hundred of people and they sail along the sea with lights that shine at all night. River କହିଥିଲା ଯେ ବଡ଼ ବଡ଼ ଡଙ୍ଗା ଏତେ ବଡ଼ ଯେ ସେମାନେ ଶହ ଶହ ଲୋକମାନଙ୍କୁ ନେଇପାରନ୍ତି ଆଉ କେଉଁଠି ସମୁଦ୍ରରେ ସେ ଭାସନ୍ତି, ଲାଇଟ୍ ଜଳୁଥାଏ ତାଙ୍କ ଦେହରେ, ରାତି ସାରା ସେ ଚକଚକ କରୁଥାନ୍ତି। ହେଲା କି? ଏଇଟା କେଉଁ କୋଶ୍ଚିନ୍ର ଆନ୍ସର ସେ ଲେଖିଛନ୍ତି? What are ships? Question କ'ଣ ଥିଲା? What are ships? ତାର ଆନ୍ସରରେ ରିଭର ଏଇ ତାର ଆନ୍ସର ଦେଇଛି, What are ships? ସେ ପଚାରିଲା ଜାହାଜ ଯେଉଁ କ'ଣ, ତାର ଆନ୍ସରରେ ସେ ରିଭର ଏଇ ଆନ୍ସରଟା ଦେଇଥିଲା। ନେକ୍ସଟ ଦେଇଛି question, Will they come here? ସେମାନେ ଏଠାକୁ ଆସିବେ କି? କିଏ ପଚାରିଛି ଏଇଟା? ଝିଅ ପଚାରିଛି। ଏଇ ଯେଉଁ ବଡ଼ ବଡ଼ ଜାହାଜ କଥା ଶୁଣି ଝିଅ ପଚାରିଲା କି "Will they come here?" ସେମାନେ ଏଠିକୁ ଆସିବେ କି? ନଦୀ କ'ଣ କହିଲା? I am afraid not. ମୋତେ ଲାଗୁଛି ନା। I ଉପରେ କମା am, I am afraid no. ହେଲା, I am afraid no. ତାପରେ ନେକ୍ସଟକୁ ଯିବା। ଏଠି ଦେଇଛି, the following persons and the river helped Janvi to go to school. How? ଏଇ ଯେଉଁ ପର୍ସନ୍ ମାନେ ସବୁ ଦେଇଛନ୍ତି, ଫଲୋଇଂ ପର୍ସନ୍ ମାନେ ରିଭର, ଟିଚର, ପ୍ୟାରେଣ୍ଟସ୍, ହର୍ସ, ଜାହ୍ନବୀ ନିଜେ, ଏମାନେ ସବୁ କ'ଣ? ରିଭର ହେଲ୍ପ ଜାହ୍ନବୀ, ଏମାନେ ସବୁ ଜାହ୍ନବୀକୁ ଯିବା ପାଇଁ କେମିତି ସାହାଯ୍ୟ କରିଛନ୍ତି? ରିଭର କ'ଣ ସାହାଯ୍ୟ କରିଛି? ରିଭର ତାକୁ ଏନକରେଜ୍ କରିଛି ଯିବା ପାଇଁ ସ୍କୁଲକୁ, ଯେ ତମେ ଯାଅ ସେଠି, ସାହସ ଦେଲା ତାକୁ, ଏନକରେଜ୍ ବାଇ ଏନକରେଜିଂ ହର୍। ହେଲା, ଟିଚର କ'ଣ ସାହାଯ୍ୟ କରିଛନ୍ତି ଜାହ୍ନବୀକୁ ସ୍କୁଲ ଯିବା ପାଇଁ? ଟିଚର ତାକୁ ଆଶ୍ୱାସନା ଦେଇଥିଲେ ନା ଯେ "Will talk to your father about, don't worry, we will talk to your father." ତାକୁ ଏଇ ରାସ୍ତା ଦେଖେଇଥିଲେ। ତାର ପ୍ୟାରେଣ୍ଟସ୍ କେମିତି ସାହାଯ୍ୟ କଲେ? ତାର ପ୍ୟାରେଣ୍ଟସ୍ ଆଗ୍ରି ହେଲେ ଟିଚରଙ୍କ କଥାରେ, ନାଇଁ କି? ତା ଟିଚରଙ୍କ କଥାରେ ପ୍ୟାରେଣ୍ଟସ୍ ଆଗ୍ରି ହେଲେ, ବୁଝିଲେ ଯେ ଝିଅମାନେ ପଢ଼ିଲେ କ'ଣ କେତେ ଜରୁରୀ, ସେଇଟା ଲେଖିବ। ତାପରେ ହରସେଲ୍ଫ, ନିଜର କ'ଣ ମାନେ ନିଜେ କେମିତି ନିଜକୁ ସାହାଯ୍ୟ କରିଥିଲା ଜାହ୍ନବୀ? ସେ ନିଜେ ନିଜର ଇଣ୍ଟରେଷ୍ଟ ହେଲା ସ୍କୁଲ ଯିବା ପାଇଁ, ପାଠ ପଢ଼ିବା ପାଇଁ, ତାହେଲେ ଯାଇକି ନା ସେ ମାନେ ନଦୀ ପାଖକୁ ଗଲା, ତା ପ୍ୟାରେଣ୍ଟସ୍କୁ କହିଲା, ତା ଟିଚରକୁ କହିଲା, ନିଜର ଇଚ୍ଛା ଶକ୍ତିଟା ତାର ଥିଲା। ଏଇସବୁକୁ ଲେଖିବ। ତାପରେ ଦେଖ, Let us think and reflect. ଚିନ୍ତା କର ଆଉ ଲେଖ। Read the extract given below and answer the questions that follow.
ଏକ୍ସଟ୍ରାକ୍ଟଟା କ'ଣ ଅଛି? ଏଇ ଯେଉଁ ଚାପ୍ଟରରୁ କିଛି ଗୋଟେ ପାରାଗ୍ରାଫ ଲେଖିଛି। "You should not cry, you know," the voice went on. ତୁମେ କାନ୍ଦିବା ଉଚିତ ନୁହେଁ, ତୁମେ ଜାଣ, ତୁମେ କାନ୍ଦିବା ଉଚିତ ନୁହେଁ, ସେ ସ୍ୱର କହିଲା। "And you really should not be scared." ତୁମକୁ ପ୍ରକୃତରେ ଡରିବା ବି ଉଚିତ ନୁହେଁ ତୁମେ। "When you have been coming here to see me every day," ତୁମେ ଏଠିକି ଯେତେବେଳେ ଆସୁଛ ସବୁଦିନ, ଅଲମୋଷ୍ଟ ଏଭ୍ରି ଡେ, ପ୍ରାୟ ସବୁଦିନ ଆସୁଛ ତମେ, ତେଣୁ କାନ୍ଦିବା ଉଚିତ ନୁହେଁ, ଡରିବା ବି ଉଚିତ ନୁହେଁ। She was puzzled. ସେ ଦ୍ୱନ୍ଦ୍ୱରେ ଥିଲା। It was such a voice like the river. ଏଇଟା ହେଉଛି ଗୋଟେ ନଦୀର ଭଏସ୍ ଭଳି। It could not be the river. ନଦୀ ହେଇ ନପାରେ। "Well, tell me all about it," said the river. ନଦୀ କହିଲା, ହଉ, ମୋତେ ସବୁ ବିଷୟରେ କୁହ। For it was the river. ସେଇଠୁ ଜାଣିଲା, ଆରେ ହଁ, ଇଏ ନଦୀ। "I have got to hurry to reach the sea." ମୁଁ ସମୁଦ୍ରରେ ପହଞ୍ଚିବା ପାଇଁ ବହୁତ ବ୍ୟସ୍ତ ଅଛି। You know, ତୁମେ ଜାଣ, ମୁଁ ସମୁଦ୍ରରେ ପହଞ୍ଚିବା ପାଇଁ ବହୁତ ବ୍ୟସ୍ତ ଅଛି। କିଏ କହିଲା? ନଦୀ କହିଲା ଜାହ୍ନବୀକୁ। ଆଚ୍ଛା, ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ପଢ଼ିବା। Complete the sentence with the correct option from this given in the bracket. ଯେଉଁ ନିଚେ ଯେଉଁ ସେଣ୍ଟେନ୍ସଟା ଦେଇଛି, ତାକୁ କମ୍ପ୍ଲିଟ୍ କରିବ କେମିତି? ବ୍ରାକେଟ୍ରେ ଯେଉଁ ଅଛି ଅପସନ୍, ତା ଦେହରୁ ଗୋଟେ ଅପସନ୍କୁ ଚୁଜ୍ କରିବ। The tone of the river in the given extract is dash. ଏ ଯେଉଁ ଦେଇଛି ଗୋଟେ ପାରାଗ୍ରାଫ, ତା ଦେହରେ ରିଭରର ଟୋନ୍ଟା, ଭଏସ୍ଟା କେମିତି ଥିଲା? ଆସ୍ୟୁରିଂ ଥିଲା ନା ସିମ୍ପାଥେଟିଜିଂ ଥିଲା? ମାନେ ଦୟା ଦେଖେଇକି ନଦୀଟା କହୁଥିଲା ନା ତାକୁ ଆଶ୍ୱାସନା ଦେଇକି କହୁଥିଲା, ତାକୁ କନଫିଡେଣ୍ଟର ସହିତ କହୁଥିଲା? ଏଇଠି ଆନ୍ସର୍ ହେବ ଆସ୍ୟୁରିଂ। ହେଲା, ନଦୀ ତାକୁ ଆସ୍ୟୁରିଂ ଦେଇ କହୁଥିଲା। କ'ଣ କହୁଥିଲା? You should not, ଏଇଠି କହୁଥିଲା ନା ଆସ୍ୟୁରିଂ ଦେଇ, ଦେଖୁନ ଦେଇଛି, "You should not be scared," ତୁମକୁ ଡରିବା ଉଚିତ ନୁହେଁ। "You should not cry," ତୁମକୁ କାନ୍ଦିବା ଉଚିତ ନୁହେଁ। ଏଗୁଡ଼ା ସବୁ ଆସ୍ୟୁରିଂ, ସିମ୍ପାଥି ନୁହେଁ। Select a phrase from the extract which show that Janvi was a frequent visitor to the spot. ଏଇ ଯେଉଁ ପାରାଗ୍ରାଫ ଦେଇଛି, ୟା ଭିତରୁ କେଉଁ ଫ୍ରେଜ୍ଟା କହୁଛି ଯେ ଜାହ୍ନବୀ ପ୍ରାୟ ଫ୍ରିକ୍ୱେଣ୍ଟଲି, ଲଗାତାର ଆସୁଥିଲା କେଉଁଠିକି? ନଦୀ ପାଖକୁ। ଏଥିରୁ କେଉଁଟା କହୁଛି? କେଉଁଟା କହୁଛି? ଏଇଟା ଯେଉଁଟା, ଏଇଟା କହୁଛି, ଦେଖ। "You have been coming here to see me every day." "You have been coming here to see me every day." ଏଇ ଫ୍ରେଜ୍ଟାରୁ ଜଣାପଡ଼ୁଛି ଯେ ଜାହ୍ନବୀ ପ୍ରାୟ ସବୁବେଳେ ସବୁବେଳେ ଆସୁଥିଲା ସେଇ ସ୍ପଟ୍କୁ। ସେଇ ସ୍ପଟ୍ ମାନେ କେଉଁଠି? ନଦୀ ପାଖକୁ frequently. Choose the correct option to complete the sentence. The use of an exclamation mark at the end of the line, "It could not be the river." ସେ ଯେଉଁ କହିଲା ଏଇଟା ନଦୀ ହେଇପାରେ ନା, it express dash. ଏଇଟା କ'ଣ ଏକ୍ସପ୍ରେସ୍ କରୁଛି? ଏକ୍ସାଇଟମେଣ୍ଟ ଏକ୍ସପ୍ରେସ୍ କରୁଛି ନା ହେଜିଟେସନ୍ ଏକ୍ସପ୍ରେସ୍ କରୁଛି ନା ଇରିଟେସନ୍ ଏକ୍ସପ୍ରେସ୍ କରୁଛି ନା ଡିସବିଲିଫ୍? ଏଇଟା କ'ଣ କରୁଛି? ଡିସବିଲିଫ୍। ସେ ବିଶ୍ୱାସ ହିଁ କରିପାରୁନଥିଲା ଯେ ଏଇଟା ନଦୀ ନୁହେଁ। ନେକ୍ସଟ ଦେଖ, choose the three qualities of the river highlighted in the extract from the words in the box given below. ନିଚେ ଯେଉଁ ବକ୍ସରେ ଯେଉଁ ୱାର୍ଡ଼ ଗୁଡ଼ା ଦେଇଛି, ତା ଦେହରୁ ତୁମେ ଥ୍ରୀ କ୍ୱାଲିଟିଜ୍, ତିନିଟା ଗୁଣ କାହାର, ନଦୀର ତିନିଟା ଗୁଣକୁ ହାଇଲାଇଟ୍ କରିବ। ନଦୀଟା କେମିତି ଥିଲା? ଅପସନ୍ରେ ଦେଇଛି ବକ୍ସରେ affectionate, forgiving, thoughtful, impatient, kind hearted. ଆ ଭିତରୁ ନଦୀ କ'ଣ ଥିଲା? ଆଫେକ୍ସନେଟ୍ ଥିଲା, ତାର ଆଫେକ୍ସନ୍ ଥିଲା। ଆଉ କ'ଣ ଥିଲା? ଥଟଫୁଲ୍ ଥିଲା, ସେ ଚିନ୍ତା କରିପାରୁଥିଲା, ଆଣ୍ଡ କାଇଣ୍ଡ ହାର୍ଟେଡ଼, ଦୟାଳୁ ବି ଥିଲା। ହେଲା, ନେକ୍ସଟ 2 ନମ୍ବରକୁ ଯିବା। "Can I do something?" asked Janvi. Janvi କହିଲା, ମୁଁ କ'ଣ କିଛି କରିପାରେ କି? "Well, it's up to you," said the river. ନଦୀ କହିଲା, ତମ ଉପରେ ନିର୍ଭର କରେ। "Seems to me little girls can do as much as little boys." ପୁଅମାନେ, ଛୋଟ ପୁଅମାନେ ଯାହା କରିପାରନ୍ତି, ସେଇଭଳିଆ ଛୋଟ ଝିଅମାନେ ବି ସେଇଭଳି କରିପାରନ୍ତି, ମୋତେ ଯାହା ଲାଗୁଛି। They swim as fast as little boys. ଯେମିତି ଛୋଟ ବାଳକମାନେ ଯେମିତି ପହଁରି ପାରନ୍ତି, ଛୋଟ ଝିଅମାନେ ବି ସେମିତି ପହଁରି ପାରନ୍ତି ସେମାନେ। You just slip along one morning. ତମେ ଦିନେ ସକାଳେ ଚୁପିକି ଚୁପ୍ ଚୁପକି ଯାଅ ଧୀରେ। And sit there in the school. କେଉଁଠି ଯାଇକି ବସ? ସ୍କୁଲରେ ଯାଇକି ବସ। And listen to what is going on.
ଶୁଣ ସେଠି କ'ଣ ସବୁ ଘଟୁଛି। And maybe the teacher will let you stay. ଏଗୁଡ଼ା ସବୁ ସେଇ ଷ୍ଟୋରିରେ ଅଛି। ହୁଏତ ଟିଚର ତୁମକୁ ରହିବା ପାଇଁ ଦେଇପାରନ୍ତି। "I could not," gasped Janvi. Janvi Gandhi କହିଲା, ଚିଲେଇକି କହିଲା ଯେ କାନ୍ଦିକି, ନା ମୁଁ ପାରିବିନି। I could not. They would not, they would scare me. ସେମାନେ ମୋ ଉପରେ ରାଗିବେ, ମୋତେ ଡରେଇବେ। They had chased me out. ସେମାନେ ମୋତେ ଘଉଡ଼େଇକି ବାହାର କରିଦେବେ। ହେଲା, ଏଇଟା ଆମେ ପଢ଼ିଛେ ଆଗରୁ ଷ୍ଟୋରିରେ। କ୍ୱେଶ୍ଚିନ୍ କ'ଣ ଅଛି? Complete the sentence with an appropriate reason. ସେଣ୍ଟେନ୍ସକୁ ଗୋଟେ ଆପ୍ରୋପ୍ରିଏଟ୍ ରିଜନ୍ରେ କମ୍ପ୍ଲିଟ୍ କର, ପୂର୍ଣ୍ଣ କର। ସେଣ୍ଟେନ୍ସ କ'ଣ ଦେଇଛି? According to the river, there was no difference between girls and boys. ନଦୀର କହିବା ଅନୁସାରେ ସେମିତି କିଛି ଡିଫରେନ୍ସ ନାହିଁ। କାହା କାହା ମଧ୍ୟରେ? ବଏଜ୍ ଆଉ ଗାର୍ଲସଙ୍କ ମଧ୍ୟରେ। Because, କାହିଁକି? କାହିଁକି ତାଙ୍କ ଭିତରେ କିଛି ଡିଫରେନ୍ସ ନାହିଁ? କାହିଁକି? କାରଣ ନଦୀ କହିଛି ନା, because according to the river, the girls can do as much as little boys. ଏଇଠି ଲେଖିଛି ଦେଖ, କ'ଣ କହିଛି? Seems to me little girls can do as much as little boys. ହେଲା, ଏଇଠୁ ଲେଖିବ, ଏଇଟା ଲେଖିବନି, ଏଇଠୁ ଲେଖିବ little girls. Little girls can do as much as little boys ଲେଖିପାରିବ, ନହେଲେ ଖାଲି ଲେଖିବ ଲିଟିଲ୍ ଗାର୍ଲସ, ନ ଲେଖି ଲେଖିବ girls can do as much as boys. ପୁଅମାନେ ଯେତିକି କରିପାରନ୍ତି, ଝିଅମାନେ ମଧ୍ୟ ସେତିକି କରିପାରିବେ। ହେଲା, ଏଠି କେତେ କମ୍ପ୍ଲିଟ୍ ହେଲା? Page number 7, page number 7 complete ହେଇଯାଇଛି। ତାପରେ କେଉଁଠି ଅଛି? Page number 8। Girls can do as much as boys ପରେ ପେଜ୍ ନମ୍ବର 8କୁ ଚାଲ। Identify whether the following statement is true or false. ଏ ଯେଉଁ ନିଚେ ଯେଉଁ ସେଣ୍ଟେନ୍ସଟା ଦେଇଛି, ସେଇଟା ଟ୍ରୁ ମାନେ ସତ କି ମିଛ, ସେଇଟା ଦେଖ। କ'ଣ ଦେଇଛି sentence? The river encourages Janvi to have faith in herself and fulfill her desire to go to school. River ଜାହ୍ନବୀକୁ encourage କରୁଛି କ'ଣ ପାଇଁ? ତାର ଫେଥ୍ ଇନ୍ ହରସେଲ୍ଫ, ନିଜ ଉପରେ ବିଶ୍ୱାସ ରଖିବ ଆଉ ତାର ଯେଉଁ ଇଚ୍ଛାଟା ଅଛି ସ୍କୁଲ ଯିବା ପାଇଁ, ସେ ସେଇଟା ଫୁଲଫିଲ୍ କରିବ। ସେଇଟା ଟ୍ରୁ ନା false? Obviously true, it is true. ତାପରେ ଦେଇଛି choose the correct option to complete the sentence. କ'ଣ ସେଣ୍ଟେନ୍ସ ଅଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ ଅପସନ୍ କ'ଣ ଅଛି ଦେଖିବା। When the river suggest that Janvi should slip along, ଯେତେବେଳେ ରିଭର ତାକୁ ସଜେଷ୍ଟ କଲା ଯେ ଜାହ୍ନବୀ ଚୁପଚାପ କି ଯିବ କେଉଁଠିକି? ସ୍କୁଲକୁ। It means that she should move. କେମିତି ଯିବ? କ୍ୱିକଲି ଯିବ ନା କାଜୁଆଲି ଯିବ ନା କ୍ୱାଇଟଲି ଯିବ ନା କନଫିଡେଣ୍ଟଲି ଯିବ? ଚୁପଚାପ ଯିବ ମାନେ କ'ଣ? କ୍ୱାଇଟଲି ଯିବ। ହେଲା, ତାପରେ IV ଦେଖ। What does the repetition of phrase "I could not" tell us? I could not, ସେ ଯେଉଁ ବାର ବାର କହୁଥାଏ "I could not, I could not", ମାନେ ମୁଁ ପାରିବିନି, ତା ମାନେ ତାର ଅର୍ଥ କ'ଣ? ୟାର ଅର୍ଥ କ'ଣ? ତା ଅର୍ଥ କ'ଣ? It tells us Janvi's fear and lack of confidence. ହେଲା, ବଟ୍ ଯେଉଁ ଫ୍ରେଜ୍ ଅଛି I could not, ତାର ସେ ଆମକୁ କ'ଣ କହୁଛି? କ'ଣ କହୁଛି? ଇଟ୍ ଟେଲ୍ସ ଅସ୍, ଏଠି ଲେଖିବ, it tells us Janvi's fear and lack of confidence. ହେଲା, it tells us, the phrase tells us, ନହେଲେ ଲେଖିବ it tells us Janvi's fear and lack of confidence. ହେଲା, ତାପରେ ନେକ୍ସଟ ଦେଖ। In the phrase "I could not", I stands for dash.
I stand for, ଏଇ ଯେଉଁ ଫ୍ରେଜ୍ଟା ଦେଇଛି, I could not, ମୁଁ ପାରିବିନି। I stand for dash. କିଏ କହୁଥିଲା ମୁଁ ପାରିବିନି? ଜାହ୍ନବୀ କହୁଥିଲା। I stands for Janhvi. ହେଲା, ତାପରେ ଦେଖିବା, ନେକ୍ସଟ ଯିବା। Answer the following questions, page number 8. ଏତିକି କରିଦେବା, ତାପରେ ନେକ୍ସଟ ଭିଡ଼ିଓରେ ବାକି କରିବା। ନହେଲେ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ, ତୁମକୁ ଆଉ ଦେଖିବା ପାଇଁ ବି ଭଲ ଲାଗିବନି। ଏଇଟା ଖାଲି ସାରିଦେବା ଡବଲ ଏଇଟା, ତାପରଠୁ ନେକ୍ସଟ ଭିଡ଼ିଓରେ କରିବା। The writer describe, answer the following question ହେଲା, କ୍ୱେଶ୍ଚନ୍ ଗୁଡ଼ାର ଆନ୍ସର୍ ଦେବ। The writer describes different aspects of nature through different animals and objects at the beginning of the story. They are dash. ଏଇ ଯେଉଁ ଷ୍ଟୋରିରେ ରାଇଟର କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି କେଉଁ ବିଷୟରେ? ବିଭିନ୍ନ ମାନେ ନେଚର, ପ୍ରକୃତିର ବିଭିନ୍ନ ଦିଗରୁ, ବିଭିନ୍ନ ଆନିମଲ୍, ବାର୍ଡସ୍, ଅବଜେକ୍ଟସ୍, ଏଇମାନଙ୍କ ବିଷୟରେ ଷ୍ଟାର୍ଟିଂରୁ କହିନାହାନ୍ତି? The writer describe different aspects of nature through different animals, birds and objects. ସେ ଆନିମଲ୍ ଗୁଡ଼ାକ, ସେ ବାର୍ଡସ୍ ଗୁଡ଼ାକ ଆଉ ସେ ଅବଜେକ୍ଟର ସେମାନେ ସବୁ କିଏ କିଏ, ସେଠି କିଏ କିଏ ଥିଲେ? ମୁଁ ତୁମକୁ ପ୍ରଥମରୁ ଚିତ୍ରରେ ଦେଖେଇଥିଲି। କିଏ ଥିଲା ଫାଷ୍ଟ? ଗୋଟେ କ'ଣ ଥିଲା? ଗ୍ରୀନ୍ କଲର୍ ଲିଜାର୍ଡ ଥିଲା, ନାଇଁ କି? ଲିଜାର୍ଡ ଲେଖିପାରିବ, ନହେଲେ ଗ୍ରୀନ୍ ଲିଜାର୍ଡ ଲେଖିପାରିବ। ମୁଁ ଫାଷ୍ଟ ଲିଜାର୍ଡ ଲେଖିଦେଉଛି। ଗ୍ରୀନ୍ ଲିଜାର୍ଡ ନ ଲେଖିଲେ ବି ଚଳିବ। ଲିଜାର୍ଡ। ଆଉ କିଏ ଥିଲା? ପ୍ୟାରଟ୍ ଗୋଟେ ଥିଲା, ନାଇଁ? ପ୍ୟାରଟ୍ ଗୋଟେ ଥିଲା। ଆଉ କିଏ ଥିଲା? କିଙ୍ଗଫିସର ଗୋଟେ ଥିଲା। ଏଗୁଡ଼ା ସବୁ ଥିଲେ। ଆଉ କ'ଣ ଥିଲା? ପ୍ୟାରଟ୍ ଥିଲା, କିଙ୍ଗଫିସର ଥିଲା, ଆଉ କିଛି, ଆଉ କ'ଣ ଥିଲା ନେଚରର? ବ୍ୟାମ୍ବୁ ଟ୍ରି ଥିଲା। ଆଉ କିଛି ନଥିଲା। ହେଲା, ନେକ୍ସଟ ଦେଖ। How did the river know so much about Janvi? How did river know so much about Janvi? River କେମିତି ନଦୀ ବିଷୟରେ ଏତେ କଥା ଜାଣିଲା? କାହିଁକି ଜାଣିଲା river? Because she used to come and sit, ସେ ସବୁବେଳେ ଆସି ସେଇଠି ବସେ, by the river almost every day and share her feelings. କାରଣ ସେ ସବୁବେଳେ ପ୍ରାୟ ନଦୀ ପାଖରେ ଆସି ବସେ ଆଉ ତାର ଫିଲିଙ୍ଗସକୁ ସେୟାର କରେ। 3 ନମ୍ବର କ୍ୱେଶ୍ଚିନ୍ ଦେଖ। How did the river know so much? ଏଇଟା ସରିଗଲା। 3 ନମ୍ବର ଅଛି, Janvi says, "And I am so old now." Janvi କହେ ଯେ ମୁଁ ଏବେ ବହୁତ ବଡ଼ ହେଇଗଲିଣି। They will never let me go. ସେମାନେ ମୋତେ ଯିବାକୁ ଦେବେନି। What do you think about it? ତମେ ଏ ବିଷୟରେ କ'ଣ ଭାବୁଛ? କେଉଁ ବିଷୟରେ? And I am so old now, they will never let me go. This lines କ'ଣ ଲେଖିବ? This line shows that Janvi feels she is too old to join school now and she is also scared that the teachers won't allow her. ଏତିକି ଲେଖିବ। କାରଣ କ'ଣ କରୁଥିଲା ସେ? ସେ ଭାବୁଥିଲା ଯେ ବହୁତ ବଡ଼ ହେଇଗଲାଣି ସେ ଜଏନ୍ କରିବା ପାଇଁ ସ୍କୁଲ ବର୍ତ୍ତମାନ, ଆଉ ଟିଚର୍ ମାନେ ବି ତାକୁ ଆଲାଉ କରିବେ ନାହିଁ। 4 ଦେଖ। Why did the river laugh when Janvi said she would be scared? ଯେତେବେଳେ ଜାହ୍ନବୀ କହିଲା ଯେ ମୋତେ ମାନେ ସେ ଡରୁଛି ବୋଲି, ସେତେବେଳେ ନଦୀ କାହିଁକି ହସିଲା? ଯେତେବେଳେ କହିଲା ଯେ she would be scared at school, ସେତେବେଳେ ସ୍କୁଲ ଯିବା ପାଇଁ ଭୟ ଲାଗୁଛି, ସେତେବେଳେ ନଦୀ କାହିଁକି ହସିଲା? Because school is not scary and the river wanted to encourage her to be brave. River ତାକୁ ଏନକରେଜ୍ କରିବା ପାଇଁ ଚାହୁଁଥିଲା, ତା ସାହସୀ ହେବା ପାଇଁ ଚାହୁଁଥିଲା, କାରଣ ସ୍କୁଲ ଡରାବନା କିଛି ନୁହେଁ ନା, ସେଥିପାଇଁ। 5 କ'ଣ ଦେଇଛି ଦେଖ। Why did Janvi follow the river's advice? Janvi କାହିଁକି ନଦୀର ଆଡ଼ଭାଇସ୍କୁ ଫଲୋ, ଅନୁସରଣ କଲା? Because the river wants her to be confident, brave and follow her dreams of going to school. Next question ଦେଖ। What is the main message that the writer intends to convey? ଏଇ ଯେଉଁ ଷ୍ଟୋରିଟା ପଢ଼ିଲା, ତାର ମେନ୍ ମେସେଜଟା କ'ଣ, ଯେଉଁଟାକି ରାଇଟର ସମାଜକୁ ଦେବା ପାଇଁ ଚାହୁଁଛନ୍ତି? The main message is Believe in yourself, ନିଜ ଉପରେ ବିଶ୍ୱାସ ରଖ। And never stop trying, ଚେଷ୍ଟା କରିବା କେବେ ବନ୍ଦ କରନି। କ'ଣ ପାଇଁ ଚେଷ୍ଟା କରିବ? ଟୁ ଆଚିଭ୍ your dreams. ତୁମ ଡ୍ରିମ୍ସକୁ, ତୁମ ସ୍ୱପ୍ନକୁ ପୂରଣ କରିବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖ, କେବେ ରୁକି ଯାଅନି ଆଉ ନିଜ ଉପରେ ସବୁବେଳେ ବିଶ୍ୱାସ ରଖ। ହେଲା, ଏତିକି ଆଜିର କ୍ୱେଶ୍ଚିନ୍ ଆନ୍ସର୍ କରିବା। ନେକ୍ସଟ ବାକି ଯେଉଁଗୁଡ଼ା ସବୁ ରହିଛି, ବହୁତ ବଡ଼ ଭିଡ଼ିଓ ହେଇଯିବ, ତେଣୁ ଏତିକିରେ ଆଜି ସାରିଦେବା। ନେକ୍ସଟ ଭିଡ଼ିଓକୁ ଆଉ ଗୋଟେ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍କୁ ଆଉ ଗୋଟେ ଭିଡ଼ିଓରେ ଆମେ କରିବା। ହେଲା, 30 ମିନିଟ୍ସ ହେବ ହେଇଗଲାଣି। ରହୁଛି ପିଲାମାନେ। ଭିଡ଼ିଓଟିକୁ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ। ଆଉ ଚ୍ୟାନେଲରେ ନୂଆ ଥିଲେ ସବୁ ତ ସବସ୍କ୍ରାଇବ୍ କରିବ। ଆଉ ରହୁଛି ପିଲେ।